ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ DPP ବହିରେ ଥିବା ପାଠ 17ର ଦଶମିକ ସଂଖ୍ୟା ପରିଚୟ ବିଷୟରୁ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବା ଶିଖିଥିଲୁ ଏବଂ ସେହି ସାରଣୀରେ ଦଶମିକ ସଂଖ୍ୟା ଗୁଡ଼ିକୁ କିପରି ଲେଖାଯିବ ଶିଖିଥିଲୁ। ଆଜି ଆମେ ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ଲେଖାଯାଇପାରିବ ଏବଂ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ବିନ୍ଦୁ ବ୍ୟବହାର କରି ଲେଖାଯାଇପାରିବ ପ୍ରଥମେ ଶିଖିବା। ଏଥିରେ ଆମର ଦଶମିକ ସଂଖ୍ୟାଟି ହେଉଛି 0.6। ତୁମେ ସ୍ଥାନୀୟ ମାନ ସାରଣୀକୁ ମନେ ପକାଅ, ଦଶମିକ ପରେ 6 ଅଛି, ତେଣୁ ଏଇ 6 ଅଙ୍କଟି ଦଶାଂଶ ସ୍ଥାନର ଅଙ୍କ, ତେଣୁ ଆମେ ଲେଖିବା 6 ଦଶାଂଶ ସମାନ, ତାକୁ ଆମେ ଲେଖିବା 6 ବିଭକ୍ତ 10। ତାପରେ ଆମେ ଆଉ ଗୋଟେ ସଂଖ୍ୟା ଲେଖିବା 2.14। ଆମେ ସ୍ଥାନୀୟ ମାନ ସାରଣୀକୁ ମନେ ପକାଇବା। ଦଶମିକ ବିନ୍ଦୁର ପୂର୍ବ ଅଙ୍କଟି ହେଉଛି ଏକକ ସ୍ଥାନର ଅଙ୍କ, ତେଣୁ ଆମେ ଲେଖିବା 2 1। ଦଶମିକ ବିନ୍ଦୁ ପରବର୍ତ୍ତୀ ଘରଟି ହେଉଛି ଦଶାଂଶ ସ୍ଥାନ, ତେଣୁ ଆମେ ଲେଖିବା 1 ଦଶାଂଶ ଏବଂ ଦଶାଂଶ ସ୍ଥାନର ଡାହାଣକୁ ଶତାଂଶ ଘରର ସ୍ଥାନ, ତେଣୁ ଆମେ ଲେଖିବା ଯୁକ୍ତ 4 ଶତାଂଶ। ତାକୁ ଆମେ ବର୍ତ୍ତମାନ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିବା। ସମାନ 2 1 ହେଉଛି 2 ଯୁକ୍ତ 1 ଦଶାଂଶକୁ ଆମେ ଲେଖିବା 1 ବିଭକ୍ତ 10 ଯୁକ୍ତ 4 ଶତାଂଶ ହେବ 4 ବିଭକ୍ତ 100। ପୁଣି ଆମେ ଲେଖିବା 2 ଯୁକ୍ତ, ଏଠାରେ ଅଛି 1 ବିଭକ୍ତ 10 ଯୁକ୍ତ 4 ବିଭକ୍ତ 100। ତେଣୁ ଆମେ କ'ଣ କରିବା? ଲସାଗୁ ନେବା 100। ଏ ଦୁଇଟି ସଂଖ୍ୟାକୁ ଯୋଗ କରିବା, ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ ଯୋଗ କରିବା। ଆମର ଲସାଗୁ ହେଲା 100, 10 ଦଶ 100। ତେଣୁ ତଳେ ଆମେ 10 ଗୁଣନ କଲେ ଉପରେ ମଧ୍ୟ 10 ଗୁଣନ ହେବ। ତେଣୁ 1 ଗୁଣନ 10 ହେଉଛି 10 ଯୁକ୍ତ ଏଠାରେ ହର 100 ଅଛି, ତେଣୁ ଖାଲି ଆମେ 4କୁ ଲେଖିବା। ପୁଣି ଆମେ ତାକୁ ଲେଖିବା 2 ଯୁକ୍ତ 10ରେ 4 ମିଶିଲା ହେଲା 14 ବିଭକ୍ତ ହରରେ ଅଛି 100। 2 ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଏହାକୁ ଲେଖିପାରିବା 2 ପୂର୍ଣ୍ଣ 14 ବିଭକ୍ତ 100। ତାପରେ ଆମେ ଦେଖିବା ଏଠାରେ ଦିଆଯାଇଛି 2 ଯୁକ୍ତ 3 ବିଭକ୍ତ 10 ଯୁକ୍ତ 8 ବିଭକ୍ତ 100। ଏହାକୁ ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା। ତ 2 ହେଉଛି ପୂର୍ଣ୍ଣ ସଂଖ୍ୟା, ଏକକ ସ୍ଥାନର ଅଙ୍କ ସେ, ତେଣୁ ଆମେ ଲେଖିବା 2 ଏକକ ଘର ପରବର୍ତ୍ତୀ ସ୍ଥାନଟି ଦଶମିକ ବିନ୍ଦୁର, ତେଣୁ ଆମେ ଲେଖିବା 2.3 ବିଭକ୍ତ 10 ଅଛି, ସେ ଦଶାଂଶ ସ୍ଥାନର, ତେଣୁ ଆମେ ତାକୁ ଲେଖିବା 3 ଦଶାଂଶ ମାନେ 3। ତାପରେ 8 ବିଭକ୍ତ 100 ଅଛି, ଯୁକ୍ତ 8 ବିଭକ୍ତ 100, 8 ହେଉଛି ଶତାଂଶ ସ୍ଥାନର ଅଙ୍କ, ତେଣୁ ଆମେ ଦଶାଂଶ ସ୍ଥାନର ପରବର୍ତ୍ତୀ ସ୍ଥାନଟି ହେଉଛି ଶତାଂଶ ସ୍ଥାନ, ତେଣୁ ଆମେ ସେଠି ଲେଖିଦେବା 8। ତାହେଲେ ଆମେ ଦଶମିକ ବିନ୍ଦୁ ବ୍ୟବହାର କରିବାରୁ ସଂଖ୍ୟାଟି ହେଲା 2.3 3। ତାହେଲେ ଆମର ଦଶମିକ ସଂଖ୍ୟାଟି ହେବ 1.3। ଏବେ ପୁଣି ଆଉଥରେ ଆମେ ମନେ ପକାଇବା, ଯେଉଁ ଭଗ୍ନ ସଂଖ୍ୟାର ହର 10, 100 କିମ୍ବା 1000 ଥିବ, ସେହି ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁ ଥିବା ସଂଖ୍ୟାରେ ଲେଖାଯାଇପାରିବ। ତେଣୁ ଆମ ମନରେ ପ୍ରଶ୍ନ ଉଠୁଛି, ଯେଉଁ ଭଗ୍ନ ସଂଖ୍ୟାର ହର 10, 100 କିମ୍ବା 1000 ହୋଇନଥିବ, ସେଗୁଡ଼ିକୁ କିପରି ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିବା? ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟା 1 ବିଭକ୍ତ 2 ଓ 1 ବିଭକ୍ତ 5କୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିହେବ। ମୌଳିକ ସଂଖ୍ୟା 2 ଓ 5ର ଗୁଣଫଳ ହେଉଛି 10। ଆମେ ଦେଖିବା କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳ 100 ହେବ। ଆମେ ପ୍ରଥମେ 100ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। 100, 2 ପଞ୍ଚା 10, 0, 2 ଦୁନେ 4 ହେଲା 1, 10, 2 ପଞ୍ଚା 10, ତାପରେ 5 କରିବା, 5 ପଞ୍ଚା 25। ତାହେଲେ 100ର ଗୁଣନୀୟକ ଗୁଡ଼ିକ ହେଲେ 2 ଗୁଣନ 2 ଗୁଣନ 5 ଗୁଣନ 5। ଏବେ ଆମେ କ'ଣ ଦେଖିଲୁ ନା ମୌଳିକ ସଂଖ୍ୟା 2 ଓ 5ର ଗୁଣଫଳ ହେଲା 10 ଏବଂ 2ଟି 2 ଓ 2ଟି 5ର ଗୁଣଫଳ ହେଲା 100। ଆଉ ଆମେ କ'ଣ ଦେଖିଲୁ ନା 2 ଓ 5 ଛଡ଼ା ଅନ୍ୟ କୌଣସି ମୌଳିକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 10 ଏବଂ 100 ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା 1 ବିଭକ୍ତ 2କୁ କିପରି 10 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ। ଆମର ହରରେ ଅଛି 2, ତେବେ ଆମେ 2ରେ 5 ଗୁଣନ କରିବା, 2 ପଞ୍ଚା 10। ଲବରେ ଅଛି 1, 1ରେ ମଧ୍ୟ 5 ଗୁଣନ କରିବା। ତେବେ ଆମେ ପାଇଗଲୁ 1 5 5, 2 ପଞ୍ଚା 10। ୟାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? 1ରେ ଗୋଟେ ଶୂନ ଅଛି, ଆମେ ଜାଣିଛୁ ହରରେ 1ରେ ଯେତୋଟି ଶୂନ ଥିବ ଡାହାଣ ପଟୁ ଆମେ ସେତୋଟି ଅଙ୍କ ଛାଡ଼ିକି ବାମକୁ ଦଶମିକ ବିନ୍ଦୁ ଦେବା। ତେବେ ଏଠାରେ 1ରେ ଗୋଟେ ଶୂନ ଅଛି ଆଉ ଲବରେ ଗୋଟେ ସଂଖ୍ୟା ଅଛି 5, ତେଣୁ ଆମେ ଲେଖିବା 0.5। ସେହିପରି 1 ବିଭକ୍ତ 5କୁ ଆମେ 10 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5ରେ ଆମର 2 ଗୁଣନ କଲେ 10, ତେଣୁ ଆମେ କ'ଣ କରିବା? 5ରେ 2 ଗୁଣନ କରିବା। ତଳେ 2 ଗୁଣନ ହେଇଛି, ତେବେ ଉପରେ ମଧ୍ୟ 2 ଗୁଣନ ହେବ। 1 ଗୁଣନ 2, 1 ଦୁନେ 2 ବିଭକ୍ତ 5 ଦୁନେ 10। ଆମେ ପାଇଗଲୁ 2 ବିଭକ୍ତ 10। ଠିକ୍ ସେହିପରି ହରରେ ଗୋଟେ ଶୂନ ଅଛି 1ରେ, ତେଣୁ ଆମେ ଏଠାରେ ମଧ୍ୟ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ବାମକୁ ଦଶମିକ ବିନ୍ଦୁ ଦେବା, ଲେଖିବା 0.2। ତାପରେ ତୁମେ ନିଜ ମନରୁ କିଛି ଭଗ୍ନ ସଂଖ୍ୟା ଲେଖିବ। ପ୍ରଥମେ ତୁମେ କିଛି ଭଗ୍ନ ସଂଖ୍ୟା ଲେଖିବ ଯାହାର ହରର ଗୁଣନୀୟକ କେବଳ 2 ହୋଇଥିବ। ତାପରେ କିଛି ଭଗ୍ନ ସଂଖ୍ୟା ଲେଖିବ ଯାହାର ହରର ଗୁଣନୀୟକ କେବଳ 5 ହୋଇଥିବ। ହରର ଗୁଣନୀୟକ କେବଳ 2 ହୋଇଥିବ ଅର୍ଥାତ୍ ଆମେ ଲେଖିପାରିବା ଲବରେ ମଧ୍ୟ ଦୁଇଟି 5 ଗୁଣନ କରିବା। ବର୍ତ୍ତମାନ ଆମେ ଲବରେ ଥିବା ସଂଖ୍ୟାଗୁଡ଼ିକୁ ଗୁଣନ କରିବା। 1 5 5, ପଞ୍ଚା 25, ଲବରେ ହେଲା 25। ହରରେ ଆମର ଏଇ 2 ଏଇ 5 ଗୁଣନ ହେଇକି ହେବେ 10। ଏଇ 2 ଏଇ 5 ଗୁଣନ କରିକି ଆମେ ପାଇବା 2 ପଞ୍ଚା 10। ତାକୁ ଆମେ ଲେଖିବା 25 ବିଭକ୍ତ 10 ଦଶେ 100 ସମାନ। ଆମେ ବର୍ତ୍ତମାନ ଦେଖିବା, ହରରେ 100 ଅଛି, 100ରେ ଦୁଇଟି ଶୂନ ଅଛି ଆଉ ଲବରେ ଦୁଇଟି ଅଙ୍କ ଅଛନ୍ତି 25ରେ। ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବାମରେ ବିନ୍ଦୁ ଦେବା। ଆମେ ୟାକୁ ଲେଖିବା 0.25। ଆମେ ଯେତେବେଳେ 1 ବିଭକ୍ତ 4କୁ ଦଶମିକରେ ପରିଣତ କଲୁ, ଆମେ କ'ଣ ପାଇଲୁ? 1 ବିଭକ୍ତ 4 ସମାନ 0.25। ତାପରେ ଆମେ 3 ବିଭକ୍ତ 25କୁ ଦଶମିକରେ ପରିଣତ କରିବା। ଆମେ ଲେଖିବା 3 ବିଭକ୍ତ 25 ହେଲା 5 ଗୁଣନ 5, 25ର ଗୁଣନୀୟକ 5 ଗୁଣନ 5। ଆମେ ଜାଣିଛୁ, ହରର ଗୁଣନୀୟକରେ ଯେତୋଟି 5 ଥିବ ସେତୋଟି 2 ଆମେ ଲବ ଆଉ ହର ଉଭୟରେ ଗୁଣନ କରିବା। ତେଣୁ ଆମର ଏଠାରେ ଦୁଇଟି 5 ଅଛି, ଆମକୁ ଆଉ ଦୁଇଟି 2 ଏଠାରେ ଗୁଣନ କରିବା ପାଇଁ ପଡ଼ିବ। ଆମେ ହରରେ ଦୁଇଟି 2 ଗୁଣନ କଲୁ ମାନେ ଲବରେ ମଧ୍ୟ ଦୁଇଟି 2 ଗୁଣନ କରିବା। ଗୁଣନ 2 ଗୁଣନ 2। ଏବେ ଆମେ ଲବରେ ପାଇଗଲୁ 3 ଦୁଣେ 6 ଦୁଣେ 12। ଆମେ ଲେଖିବା 12 ବିଭକ୍ତ ଆମର ଏଇ 5 ଏଇ 2 ଗୁଣନ ହେଇକି 5 ଦୁଣେ ହେବେ 10। ପୁଣି ଏଇ 5 ଏଇ 2 ଗୁଣନ କରିକି ଆମେ ପାଇଯିବା 10। 10 ଗୁଣନ 10 ହେଲା 100। ଆମେ ଲେଖିଦେବା 12 ବିଭକ୍ତ 100। ଆମର ହରରେ ରହିଲା 100, 100ରେ ଦୁଇଟି ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବାମରେ ଦଶମିକ ବିନ୍ଦୁ ଦେବା। ତେଣୁ ଏହାକୁ ଆମେ ଲେଖିବା 0.12। ତାହେଲେ ଆମେ ପାଇଗଲୁ 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କଲେ ହେବ 0.12। ସେହିପରି ଆମେ ଆଉ ଗୋଟେ ଦେଖିବା, ଅଛି 2 ପୂର୍ଣ୍ଣ 1 ବିଭକ୍ତ 4। ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 4 ଦୁଣେ 8ରେ 1 ମିଶିଲା 9, 9 ବିଭକ୍ତ 4, ଲବରେ ରହିଲା 9। ଆମେ 4ର ଗୁଣନୀୟକ ହେଲା 2, 2 ଗୁଣନ 2 ହେଲା 4। ତ ଆମେ ଜାଣିଛୁ, ହରରେ ଯେତୋଟି 2 ଗୁଣନ ହେଇଥିବ ତା ସହିତ ସେତୋଟି 5 ଗୁଣନ ହେବ। 5 ଗୁଣନ 5, ଦୁଇଟି 2 ଥିଲା, ଆମେ ଦୁଇଟି 5 ହରରେ ଗୁଣନ କଲୁ, ଆଉ ଲବରେ ମଧ୍ୟ ଆମେ ସେପରି 5 ଗୁଣନ କରିବା। ଆମେ ଲବରେ ଦୁଇଟି 5 ଗୁଣନ କରିବା। 9 ପଞ୍ଚା 45, ପଞ୍ଚା 45, ଆମେ 5ରେ ଗୁଣନ କଲେ ପାଇବା 225 ବିଭକ୍ତ 2 ଆଉ 5 ଗୁଣନ ହେଇକି 10, ପୁଣି ଏଇ 2 ଏଇ 5 ଗୁଣନ ହେଇକି ହବ 10 ସମାନ ଆମେ ଲେଖିବା 225 ବିଭକ୍ତ 10 100। ଏଠାରେ ଆମେ ଦେଖିବା, ହରରେ 100 ଅଛି, 100ରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟୁ ଆମେ 5 ଏବଂ 2କୁ ଛାଡ଼ିକି ତା ବାମରେ ଦଶମିକ ବିନ୍ଦୁ ଦେବା। ତାହେଲେ ଆମେ ପାଇଯିବା 2.25। ଆମର 2.1 ବିଭକ୍ତ 4କୁ ଦଶମିକରେ ପରିଣତ କଲେ ଆମେ ପାଇବା 2.25। ଆଜି ତୁମେ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କରିବା ଶିଖିଗଲ। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ